ମୋତେ ପ୍ରଭୁଙ୍କ ବିଷୟରେ କହୁଥାନ୍ତି, ମୁଁ ଈଶ୍ୱରଙ୍କର ବାକ୍ୟକୁ ମୁଁ ଗ୍ରହଣ କରୁନଥାଏ। Praise the Lord. ଈଶ୍ୱରଙ୍କ ବିଷୟକୁ ଗ୍ରହଣ କରୁନଥାଏ। ସେହି ସମୟରେ ଯେତେବେଳେ ମୁଁ ପ୍ରଭୁ ଯେ ଜ୍ଞାନ ଦିଅନ୍ତି ତାହା ମୁଁ ଯେତେବେଳେ ଜାଣିପାରିଲି, ସେଇଦିନ ଠାରୁ ଈଶ୍ୱରଙ୍କୁ ମୁଁ ଭୟ କରିବାକୁ ଲାଗିଲି। Praise the Lord. ସେହିପରି ଆମେମାନେ ମଧ୍ୟ ସମସ୍ତେ ସେ ଈଶ୍ୱରଙ୍କୁ ଭୟ କରିବାର ଅଛି। ହିତୋପଦେଶ 2:6 ପର୍ବରେ ଲେଖା ହେଇଛି, ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। Praise the Lord. ସଦାପ୍ରଭୁଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। କିନ୍ତୁ ଆମେ ବୁଦ୍ଧି ଆଉ ଜ୍ଞାନ ପାଇବା ପାଇଁ ଅନେକ ମୂର୍ତ୍ତିକୁ ଆମେ ସ୍ଥାପନା କରିକି ସେ ମୂର୍ତ୍ତିକୁ ମଧ୍ୟ ଅନେକ ଲୋକମାନେ ଏପର୍ଯ୍ୟନ୍ତ ପୂଜା କରି ଚାଲିଛନ୍ତି। ଏହାଠାରେ ହିଁ ଜ୍ଞାନ ଅଛି, ଏହାଠାରେ ହିଁ ବୁଦ୍ଧି ଅଛି ବୋଲି ସେ ନିଜ ନିଜର ଜ୍ଞାନରେ ବିନଷ୍ଟ ହୋଇ ସେ ମୂର୍ତ୍ତି ଠାରୁ ଜ୍ଞାନ ପାଇବା ଆଶାରେ ସେ ମୂର୍ତ୍ତିମାନଙ୍କୁ ସେ ପୂଜା କରନ୍ତି। Praise the Lord. ସେଥିପାଇଁ ମୋର ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ଆମେ ସେଇ ମୂର୍ତ୍ତି ପୂଜା ନ କରି ଆଉ ସତ୍ୟତା ଆମେ ଲୋକମାନଙ୍କୁ ଜଣାଇବା ଆବଶ୍ୟକତା ଅଛି। ଯେପରି ଯିହିଜିକଲରେ ଲେଖାଯାଇଛି, ମାନେ ହେ ମୂର୍ଖ ଲୋକ, ତୁ ଯେମିତି ମରୁଛୁ ମରେ ଯଦି କହିବା, ପ୍ରଭୁ ତାହାଙ୍କର ରକ୍ତର ପରିଶୋଧ ଆମକୁ ନେଇଯିବେ। Praise the Lord. ସେଥିପାଇଁ ସେ ମୂର୍ଖ ଲୋକ କାହିଁକି ମରିବ? ସେ ମୂର୍ଖ ଲୋକକୁ ଯଦି ଆମକୁ ବଞ୍ଚେଇଲେ ଆମେ କେତେ ଯେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା। Praise the Lord. ହେଲେ ଆପଣମାନେ ଆଶୀର୍ବାଦ ପାଇବାକୁ ଚାହାନ୍ତି କି?
Yes. Hallelujah.
ସମସ୍ତେ ଯଦି ଆମେ ପ୍ରକୃତରେ ଈଶ୍ୱରଙ୍କ ଠାରୁ ଯଦି ଆଶୀର୍ବାଦ ଯଦି ପାଇବାକୁ ଚାହିଁବା, ତାହେଲେ କ'ଣ କରିବାକୁ ପଡ଼ିବ ଆମକୁ? କାଠ ବୁଣିବାକୁ ପଡ଼ିବ କି? ଆଉ ଶଗଡ଼ ଚଲେଇବାକୁ ପଡ଼ିବ କି? କ'ଣ କରିବାକୁ ପଡ଼ିବ? ହଁ।
ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବାକୁ ପଡ଼ିବ।
ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସ କରି ଆମେ ଅନ୍ୟକୁ ଶିଖେଇବା ଦରକାର ଅଛି, ଯିଏକି ସେ ମୂର୍ତ୍ତି ପୂଜାରେ ଲୀନ ହୋଇ ବା ବିଭିନ୍ନ ଆମେ ଏଇ ମୋହମାୟା ଦୁନିଆରେ ଯେଉଁମାନେ ବୁଡ଼ି ରହିଛନ୍ତି, ସେମାନଙ୍କୁ, ସେ ମୂର୍ଖ ଲୋକମାନଙ୍କୁ, ଯେଉଁମାନେ ମୂର୍ଖ ପରି ଯେଉଁମାନେ ଭ୍ରମଣ କରନ୍ତି ଜ୍ଞାନୀ ହେଇ ମଧ୍ୟ, ସେମାନଙ୍କୁ ବାଟକୁ ଆଣିବା ଆବଶ୍ୟକତା ଅଛି। Praise the Lord. ଯଦି ଆମେ ସେମାନଙ୍କୁ ଯଦି କହିବା ନାହିଁ, ସେମାନଙ୍କର ରକ୍ତର ପରିଶୋଧ ପ୍ରଭୁ ଆମକୁ ନେଇଯିବେ, ଆମକୁ ଦଣ୍ଡ ଦେବେ ସେମାନଙ୍କ ପାଇଁ। ତମେ ଯେ ଈଶ୍ୱରଙ୍କ ବିଷୟରେ ଜାଣିଥିଲ, ଆଉ ତମେ କାହିଁକି ଈଶ୍ୱରଙ୍କ ବିଷୟରେ ଲୋକମାନଙ୍କୁ କହିଲ ନାହିଁ? ମୋ ବିଷୟରେ ତମେ କାହିଁକି କହିଲ ନାହିଁ? ସେମାନଙ୍କୁ ବିନଷ୍ଟ ହେବା ନିମନ୍ତେ ତମେ କାହିଁକି ଛାଡ଼ିଲ? ସେ ପାତାଳ କୁଣ୍ଡରେ ସେମାନଙ୍କୁ କାହିଁକି ଛାଡ଼ିଲ ବୋଲି ଆମକୁ ସେ ଦଣ୍ଡ ଦିଅନ୍ତି। ହାଲେଲୁୟା। ସେଥିପାଇଁ ତା ତଳେ ପୁଣି ଲେଖା ହେଇଛି, ଆମେ କହିବା ଆମର କର୍ତ୍ତବ୍ୟ, ସର୍ବ ଜଗତରେ ସମଗ୍ର ମାନବ ଜାତି ଉପରେ ଆମେ ସୁସମାଚାର ପ୍ରଚାର କରିବା ପାଇଁ ବାଇବଲ ଆମକୁ ଆଦେଶ ଦେଇଅଛି। ସେହିପରି ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ କି ମୁସଲିମ ହଉ କି ଜୈନ କି ବୁଦ୍ଧ ହଉ, ଯିଏ ବି ହଉ, ଈଶ୍ୱରଙ୍କର ସତ୍ୟତା ଜାଣିବା ଆବଶ୍ୟକତା ଅଛି।
Amen, amen. Hallelujah.
Praise the Lord. ଯଦି କହିଲା ପରେ ଯଦି ସେ ଶୁଣିଲା ନାହିଁ, ସେ ଅବାଟକୁ ଚାଲିଗଲା ବୋଇଲେ, ସେ ତା ତଳେ ଲେଖା ଅଛି, ସେ ନିଜ କର୍ମ ପାଇଁ ସେ ନିଜେ ଦାୟୀ ହେବ। ସେ ଯଦି ଈଶ୍ୱରଙ୍କର ବାକ୍ୟ ଶୁଣିଲା ପରେ ସେ ଯଦି ପାଳନ କଲା ନାହିଁ, ତାହାକୁ ପ୍ରଭୁ ଦଣ୍ଡ ଦେବେ। ହାଲେଲୁୟା। ସେଥିପାଇଁ ମୋର ପ୍ରତ୍ୟେକ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ଆମେ ଆଜିଠାରୁ ନିଷ୍ପତ୍ତି ନେବା ଆଉ ଆଜିଠାରୁ ଚିନ୍ତା କରିବା, ଯେ ବିଷୟ ପ୍ରଭୁଙ୍କର ଦାସମାନେ ଶିଖାଉଛନ୍ତି, ଯେଉଁ ବିଷୟକୁ, ସେ ବିଷୟକୁ ଆମେ ମନ ଦେଇକି ଶୁଣି ଅନ୍ୟମାନଙ୍କୁ ମଧ୍ୟ କ'ଣ କରିବା? ଅନ୍ୟମାନଙ୍କୁ ଜଣେଇବା ଆଉ ଅନ୍ୟମାନଙ୍କୁ ଆମେ ସତ୍ୟ ପଥ ଦେଖାଇବା, ସତ୍ୟ ପଥରେ ଚାଲିବା। ଯେ ସେମାନେ ସତ୍ୟ ନ ଜାଣିଥିବା ହେତୁ ଏଇ ଅନ୍ଧାରମୟ ଜଗତରେ ସେ ଭ୍ରମଣ କରନ୍ତି। ସେଥିପାଇଁ ଯୋହନ ପୁସ୍ତକ କୁହେ, 8:32ରେ କୁହେ, ଯେବେ ତୁମେ ସତ୍ୟ ଜ୍ଞାତ ହେବ, ସେ ସତ୍ୟ ତୁମକୁ ମୁକ୍ତ କରିବ। Praise the Lord.
Praise the Lord.
ସେଥିପାଇଁ ସେମାନେ ଯେତେବେଳେ, ମାନେ ଆମେ ଯଦି କହିବା ପରେ ହିଁ ସେମାନେ ଜାଣିଥାନ୍ତି ନା, ନ କହିଲେ କେହି ଜାଣନ୍ତି କି? Praise the Lord. ସେମାନେ ଯଦି ଶୁଣିବେ, ନିହାତି ଶୁଣିବେ, ଜଣେ ନୁହେଁ ତ ଜଣେ ତ ନିହାତି ଶୁଣିବେ ନା। ସେମାନେ ଯେତେବେଳେ ଜାଣିପାରିବେ, ଶ୍ରବଣ ଦ୍ୱାରା, ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ସେମାନଙ୍କର ମନ ପରିବର୍ତ୍ତନ ହେଇଯାଇପାରେ। ଆଉ ଯେତେବେଳେ ସେମାନେ ସତ୍ୟତା ଜାଣିପାରିବେ, ମୁଁ ଯେତେବେଳେ ସତ୍ୟତା ଜାଣିନଥିଲି, ମୁଁ ମଧ୍ୟ ଏପରି ନିର୍ବୋଧ ଲୋକ ପରି ଏଣେ ତେଣେ ଭ୍ରମଣ କରୁଥିଲି ଆଉ ମୁଁ ବିଶ୍ୱାସ କରୁନଥିଲି। ଯେତେବେଳେ ମୁଁ ସତ୍ୟତା ଜାଣିଲି, ସତ୍ୟତା ଜାଣିଲା ପରେ ପ୍ରଭୁ ମୋତେ ଉଦ୍ଧାର କଲେ ଆଉ ସେ ପାପମୟ ଜଗତରେ ଉଦ୍ଧାର କରି ଆଜି ଆପଣମାନଙ୍କ ସମ୍ମୁଖରେ ଠିଆ ହେବାର ଗୋଟେ ମୋତେ ସୁଯୋଗ ଦେଇଛନ୍ତି। Praise the Lord. ସେହିପରି ଆଜି ମଧ୍ୟ ଆମେ ନିଷ୍ପତ୍ତି ନେବା, ଆମେମାନେ ଜଣେ ଜଣେ ଜୀବିତ ଉଦାହରଣ ହେବା ଆଉ ଅନେକ ଆତ୍ମାକୁ ଆମେ ଜିଣିବା ଆଉ ଅନେକ ଆତ୍ମାମାନଙ୍କୁ ଆମେ ପ୍ରଭୁଙ୍କ ନିକଟକୁ କଢ଼ାଇ ଆଣିବା। ଏହି ଅଳ୍ପ ଶିକ୍ଷାରେ ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ।